ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ବାରପତ୍ର। ତ ମୁଁ ଗାଧୁଆ ପାଧୁଆ କରି ଠାକୁର ଆମର ଫାଷ୍ଟ ଆଜି ପୂଜା ହେଇଗଲା। ତାପରେ ସବୁ ଭାବୁଛି ଯାଉ ଜଳଖିଆ କରିଦେବି। ତାପରେ ଲୁଗାପଟା ଯେଉଁ ଗଦି ହେଇଛି ତାକୁ ସଜଡ଼ା ସଜଡ଼ି କରିଦେବି, ତାପରେ ଯାଇକି ତାଙ୍କ ଘରକୁ ଯିବି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଦେବା। ଦିନ ସାରା କ'ଣ କେମିତି ରହୁଛି, ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଟିକେ ଗରମ କରିଦେଉଛି। ଅପା କ'ଣ କରୁଛନ୍ତି ଦେଖେଇବୁ ନା? ଅପା ଖାଇବା।
ତୁ କ'ଣ ଅନେଇଲୁ? ତତେ ଏଇନା ଦଉଛି ନା ଅନେଇଲୁ? ସବୁ ମୁଣ୍ଡ ମୋବାଇଲ ମୋବାଇଲ ଛଡ଼େଇକି ପିଟିବି ତମ ନଣ୍ଡା ମୁଣ୍ଡ ନଣ୍ଡା ମୁଣ୍ଡ କେନା କୁଦିବୁ, ଘୁଗୁନି କୁଦିବୁ।
ଗଦିଆ ହେଇଛି, ୟାକୁ ସବୁ ଆଲଣା ସଜେଇକି ଥୋଇବି। ଏ ଘର ସବୁ ସଜଡ଼ା ସଜଡ଼ି କରିବି। ସବୁ ଯାକ ଗଣ୍ଠିଲି ଖୋଲି ଦେଇଛି। ଏତିକି ଆଜି କାମ କରିବି, ତାପରେ ଯେଉଁ କଥା। ଏମିତି ଗଦେଇକି ମାନେ ସଜଡ଼ା ସଜଡ଼ି କରି ଜିନିଷ ଯଦି ନ ରଖିଦେବ, ଯେତେ ଯାହା କଲେ ବି କ'ଣଟା ଅଧା ପଡ଼ିଛି ଅଧା ପଡ଼ିଛି ଲାଗିବ। ମୋତେ ଏଇନା ସେମିତି ଲାଗୁଛି। ଯେମିତି ଆଗ ଆଗ ଭଙ୍ଗା ଭଙ୍ଗି କରି ଥୁଆ ଥୁଇ କରିଦେବି ତାପରେ। ଏବେ ସବୁ 11ଟା ବାଜିଗଲାଣି, ସବୁ ଭଙ୍ଗା ଭଙ୍ଗି ସବୁ କାମ ସରିଗଲା। ଦେଖିପାରୁଥିବେ, ସବୁ ସଜାଡ଼ି ଦେଇଛି। ସେ ଘରେ ବି ସବୁ ସଜଡ଼ା ସଜଡ଼ି କରିଦେଇ ସାରିଲାଣି। ଫୋନ୍ ଆସିଥିଲା, ସାନ ସାନ ଯାହା ଫୋନ୍ କରିଥିଲା, କହିଲା କି ଆସ ବୋଲି। ମାନେ ମୁଣ୍ଡ ଏତେ ଜୋରେ ବୁଲଉଛି ସୀମା, କ'ଣ ହେଇଯାଉଛି ଲୋ। ସକାଳେ ମାନେ ସକାଳେ ଟିକେ ବରା ଖାଇଥିଲି, ଆପେଲ୍ ଟିକେ ଖାଇଦେବି, ତାପରେ ଥଣ୍ଡା ପାଣି ଗ୍ଲାସଟା ପିଇଦେବି, ତାପରେ ଯାଇକି ଯିବି। ଚାଲନ୍ତୁ, ମୁଁ ବାହାରି ପଡ଼ୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଯାଉଛୁ ଆମେ, ବାହାରିଛୁ ଯିବୁ। ବହୁତ ଗରମ ହେଉଛି ଆଜି, ପ୍ରବଳ ଜୋରେ ଗରମ। କାମ କରିଦେଇକି ବଦଳ ଲାଗୁଛି, ଦେହ ମୁଣ୍ଡ ଇଏ ଦେଖିଲେ ଝାଳ ହେଇଯାଉଛି। ଏମିତି କଥା। ମୁଁ ବାହାରେ ଯିବା ପାଇଁ ଆଉ ଗଲେ ଦେଖାଯାଉ କ'ଣ କିଛି ହେଉଛି। ଆପଣମାନେ ସେଠାରେ ଭିଡ଼ିଓ ତ ସବୁଦିନ ଦେଖୁଛନ୍ତି। ଚାଲନ୍ତୁ, ବାହାରି ପଡ଼ୁଛୁ ଆମେ। ଖରାଦିନ।
ଆଉ ବସିବନି?
ନାଇଁ, ଖାଇଲା ବେଳକୁ କଣ, ତମେ ତ ଏଇଟା ଆଣିଥିଲି ଅପା ଆଣ ପିଇ ଦେଇଛି ଏଠି ଥଣ୍ଡା।
ମତେ ବୋତଲରେ ଦବ।
ଅପାକୁ ଦେଖ, ନିଅ ବୁଢୀ, ନିଅ, ପିଉନା, ତମେ ପିଉନା।
ତମେ ପିଉନା ଆଗ।
ବୁଢୀ ଭଳିଆ ଦିଶୁଛନ୍ତି।
ତମେ ବୁଢୀ ନୁହଁ, ଆମ ଟୋକି ଆମ ବାହା
ସେ ଟିଟୋ।
ଆଉ ମୁଁ ଆଣେ ଗ୍ଲାସ।
ମୁଁ ସେଥିପାଇଁ କହିଲି ବୋତଲ।
ମୁଁ ପିଇକି ଆସିଲି। ଆଉ ଟିକେ ନିଅ। ଅଳ୍ପ ନିଅ, ଅଳ୍ପ ନାଇଁ।
ଅଲରେଡ଼ି ଦେଖିପାରୁଥିବେ, ବୁଢ଼ୀ ବାପା ଏବେ ଚପଲ ପିନ୍ଧି ସାରିଲି। ଅଲରେଡ଼ି ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ଯାଇଛୁ। ଇଏ ଆମର ହେକୁଡ଼ି ମାଟିରେ ବେଷ୍ଟ ଅଛି। ଆଉ ଚାଲନ୍ତୁ ଆମେ। ବଡ଼ ବୋଉ ଯେମିତି ଦେଖାଯାଉଛନ୍ତି, ପୁରା ମାଙ୍କ ଲାଗିଲା ଭଳିଆ ଦେଖାଯାଉଛନ୍ତି, ମା ଲାଗିଲା ଭଳିଆ।
ଗିଲାସ ଗୁଡ଼ା ବୋତଲରେ ମୁଁ ତୁଳସୀ ପକେଇ ଥୋଇଥିଲି। ରାତି 1:30ରେ 2ଟା ପାଖି ଥିଲା, କଣ ନେଇକି ଯିବି?
ଜାନିଆ ଯାଉ ଦେଲା ପାଣିଆ 15 ଜାନିଆ କହିତା ସୁନ୍ଦର ମରିଗଲା।
ସେ ଭାଇନାଙ୍କୁ ମୁଁ ଏଇନା କଣ କହିଲି ଯେ ତମେ ଏଇଟା ବଡ଼ କାମ କରିଦେଲ।
କଣ?
କାଇଁ ପାଟି କରୁଛ? ହାଲିଆ ଲାଗିବନି?
ଲାଗେ, ମୁଁ ମରିବି, ତୋର କଣ କଚୋଡ଼ି ଭାଉଜ।
ଆଉ ମୁଁ ମୋ ଆଗରେ ନାଚିବ କିଏ? ନା କିଛି ନାହିଁ।
ତୋର ମୋର ଆରେ 5 ତିରିକି 15, ରାଜା ଭାଇର ମଞ୍ଜୁ ଭାରି ସୁନ୍ଦର, 70 ଟଙ୍କେ 70।
ଅପା ହସୁନଲ।
ଶ୍ରୀକୃଷ୍ଣ ଗୋବିନ୍ଦ ନକୁରୁ ଉଦ୍ଧାର କର। ପଞ୍ଚାମୃତ ଧୂପକାଠି ରହିବ, ପଞ୍ଚାମୃତ ରହିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କପାତକ ପଣା।
ବାବୁ ପୁରା ହାଲିଆ ହେଇଯାଇଛନ୍ତି ଆଉ ଘୁମେଇ ପଡ଼ିଛନ୍ତି। ଥଣ୍ଡା ଥଣ୍ଡା ପବନ ଆସୁଛି ତ ଝରକା ପଟେ, ଆଉ ଘୁମେଇ ପଡ଼ିଛନ୍ତି ଆଉ କ୍ରିୟା ଧରିଛନ୍ତି। ତାଙ୍କର ଟିକେ ଢୋଳେଇବା ଅଭ୍ୟାସ ଅଛି। ଏବେ ଟିକେ ହାଲିଆ ହେଇଯାଇଛନ୍ତି, ଢୋଳେଇ ଯାଇଛନ୍ତି। ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ଆସିଛନ୍ତି ଦେଖିବାକୁ।
ଆମର ପିଣ୍ଡ ଯୋଉ ହେଇକି ଲାଗି ଦିଆଗଲା, ଦେଖନ୍ତୁ। ସମସ୍ତେ ଆମେ ଖାଇବୁ। ଇଏ ମହାରାଣୀ ଦେଖୁନାହାନ୍ତି, ଆମେ ତଳେ ବଇଛୁ, ସିଏ ଉପରେ ବଇଛି। ଇଏ ଗୋଟେ ଏଇଠି ସିଏ ବସିକି ଖାଇଦଉଛି। କି ପାଟି ଲାଗିଲା?
ବେସର, ପୋଟଳ।
ଆମ ଦେଇଙ୍କର ସ୍ପେସିଆଲି ଗୋଟେ ଆଇଟମ୍ ଥାଏ ଏକ୍ସଟ୍ରା।
ଦେଖ ସବୁ କ'ଣ କ'ଣ ଅଛି ଦେଖିଦିଅ, ଆଉ କହିପାରିବିନି।
ଖଲି ପତ୍ର କଣ ଇଏ କରିକିନା ଖାଉଛ?
ସେଲ୍ଫି ନଉଛି।
ଗୋବର, ମୁଁ ତ ଅନି ଅନି ଗୋବର।
ଆମ ଘରୁ ଯାଉନି ସେ ଗାଈ। ସେ ଗାଈ ଆମ ଘରୁ ଯାଉନି। ସେ ଗାଈ ବା ଆମ ଘରୁ ଯାଉନି।
ମାରିଦେବ ଯଦି କ'ଣ ହବ କହିଲ ଅବସ୍ଥା?
ସେ ଗାଈ ଆମ ଘରୁ ଯାଉନି।
ସେ ଚାଲିକି ଯିବ ନା?
ଆମ ଘରୁ ଯାଉନି।
ଏଇ ଶିଙ୍ଗ ବଜେଇଦବ, ଆଖି ଫୁଟିଯିବ ପୁରା।
ବସି ପଡ଼ିବ, ଓଲଟି ଦବ।
ଶୁଭ ମୁଣ୍ଡ ବୁଲେଇ ଦେଲା କି ପୁଅ?
ଥାଉ, ଓଲା ଓଲା ଓଲା, ସେତିକି ଥାଉ। ନଣ୍ଡା ମୁଣ୍ଡ ଫାଟିଯିବ।
ତମେ ତମେ ଖାଇବନି ତ?
ମୁଁ ଜାଣିନି ସେ କିଏ ଭାଜିଛି। ନାଇଁ।
ପଡ଼ିବ।
ସାଧା ଖାଇକି ରହ।
ମୋ ପୁଅ ପଡ଼ିଯିବ।
ମୁଁ କାଇଁ
ମୁଁ ଗଲେ ତା ପାଖକୁ ଚଢିଲୁନି।
କିଛି ହବନି। ନାଇଁ, ଉପରେ ବସନି, ଉପରେ ବସନି, ଉପରେ ବସନା।
ଯଦି ଦଉଡ଼ିକି ନେଇକି ତତେ ଉଠିକି ପଳେଇବ।
ସିଏ ହବନି, ସିଏ ବା ସିଏ ଆମ ଘରେ ରହିଛି।
ଏ ତୁ ନଣ୍ଡା ହଲାନି, ସେ ପଳେଇ ଆସିବ। ହଉ ହଉ, ଗୋଡ଼ ବାଜିଲା 20 ଟଙ୍କା।
ଗୋଡ଼ 20 ଟଙ୍କା। ତାପରେ ଚଢିବୁ।
ଆସ, ଆମେ ସବୁ ପହଞ୍ଚିଗଲୁ ଆସିକି ଘରେ। ଅନ୍ଧାର ହେଇଯିବ, ଲାଇନ୍ ନାହିଁ ନା କଣ? ଓମ୍ କେମିତି ଗାଈ ଉପରେ ଚଲା ଆପଣମାନେ ତ ଦେଖିଲେ। କେମିତି କେମିତି ଚଲିକି ଧନ, ଡର ଭୟ ବୋଲି ଜିନିଷ କିଛି ନାହିଁ। ତ ଦାଦା ସେଠୁ କହିଲା, ଚଢ଼ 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 ଚଢ଼, ତ ମମି ଭିଡ଼ିଓ କରିବ। ସେ ସେଠୁ ଚଢ଼ିଲା, ତ ଦାଦା କହିବାକୁ ସେ ଚଢ଼ିଛି। ତ ଚାଲନ୍ତୁ ଘରକୁ ଯିବା, ତାପରେ ଲୁଗାପଟା ତୋଳିବା, ବହୁତ କାମ ଅଛି, କାମ କରିସାରି କଥା। ହାତ ଏମିତି ହଲଉଛୁ, ଭଲରେ ହଲଉନୁ। ହଁ, ଦେଖନ୍ତୁ କେମିତି ମୁଣ୍ଡ କୁଣ୍ଡେଇଛି ରାନୁ, କୁଣ୍ଡେଇ ଦେଇଛି। ଇଏ ହେଲା ମୋ ଦିଅରର ଝିଅ, ଇଏ କୁଣ୍ଡେଇ ଦେଇଛି ଆ ମୁଣ୍ଡ। ଦେଖନ୍ତୁ, ବୁଲେଇଲୁ। ମତେ କହିଲା, ମମି କୁଣ୍ଡେଇ ତ ବସୁନୁ, ବସିକି ଦେଖୁନୁ। କହିଲା, ମମି ମୋ ମୁଣ୍ଡ ଖା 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 ଖା। ବାବା ତାର ମିଶିକି ଯାଉଛନ୍ତି ଆଉ।
ବାହାର କର।
ଭୂତ କଥା ଶୁଣିବେ ବୋଲି କୁଣ୍ଡିଆ କୁଣ୍ଡେଇକି ବସିଛନ୍ତି। ତ ବାବା ଆସି କହିଲେ, ଆମେ କାଲି ରାତିରେ ଭୂତ ଦେଖିଥିଲୁ, ସେ ସେଇ ଶୁଣିବେ ବୋଲି କୁଣ୍ଡିଆ କୁଣ୍ଡେଇକି ବସି ପଡ଼ିଛନ୍ତି। ତା ମା କାଇଁ? ମା କାଇଁ?
ସେଠି ବା।
ଏଠି ଶୋଇଛି, ତା ମା ଶୋଇଛି। ଏଠି ଗୋଟେ ଛୁଆ କେମିତି ବାଟରେ ଦେଇ ଦେଇଛି। ତା ମା ତାକୁ ଜଗିଛି, ତାକୁ ଛୁଆ ମାନେ ତାକୁ ଜଗିକି ରହିଛି। ତାକୁ ନେଲେ ସିନା ସେ ଦୌଡ଼ିବ ତା ପୁରା ପଛେ ପଛେ, ଜାଣିଛ ନା ନାଇଁ? ଇଏ କାହା ଗାଈ କେହି ବି ଖୋଜୁନାହାନ୍ତି।
ଗୋଟେ କାମ କଲୁ, ଟିକେ ରହିଯା, ଟିକେ ରହିଯା।
କାଇଁ?
ଏଇଠି ମମି ଯେମିତି ଆଣିଥିଲେ।
ହଁ ବା, କାହା ଗାଈ ମୁଁ ଚିହ୍ନି ପାରୁନି ଆଉ।
ରଖିଦିଅ ପାଖରେ।
ଏଇ।
ତମେ ଦେଖିନ, ଏଇ ଗାଈ ଉପରେ ନୁହଁ ଚଢିଲା କିଏ କହିଲ? ଓ ମୋ ଝଟକା ଚଢିକି ଚଢିକି ଏଇନା ତ ଆମେ ତ ଉପରେ ଗଲୁ, ତାପରେ ଚଢିକି ମୁଁ ଭିଡ଼ିଓ କରି ଦେଖିବ। ଏଇ ଗାଈ ତ ଆମେ ଆଇଲା ଜନ୍ମ କରୁଛୁ। ଆସିକି ମୁଁ ଆସିକି ପହଞ୍ଚିଗଲି। କେତେବେଳେ ପହଞ୍ଚିଲାଣି? ସେ ଭାଇ ଭଉଣୀ ଯାକ ଗପ ମାରୁଛନ୍ତି। ଆସିକି ଦେଖିପାରୁଥିବେ, 1:20 ହେଲାଣି। ସେ ଭାଇ ଭଉଣୀ ଯାକ ଗପ ମାରୁଛନ୍ତି। ମୁଁ କହିଲି ମୁଁ ଯାଉ ଶୋଇପଡ଼ିବି।
ଭାଇ ଭଉଣୀ ଯାକ ଗପୁଛନ୍ତି, ମୁଁ ଯାଉ ଶୋଇପଡ଼ିବି। ଚାଲନ୍ତୁ, ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।